ଆଜି ମତଦାନ, ସବୁ ବୁଥକୁ ଯାଉଛନ୍ତି, କିପରି ରହିଛି ସୁରକ୍ଷା ବ୍ୟବସ୍ଥା?
ଏବେ ପର୍ଯ୍ୟନ୍ତ ପୁରା ଭଲ ଶାନ୍ତି ଶୃଙ୍ଖଳାରେ ଚାଲିଛି। କିଛି ବି ଏପଟ ସେପଟର କିଛି ଇନସିଡେଣ୍ଟ ରିପୋର୍ଟ ହେଇନାହାନ୍ତି। ଆପଣ ଦେଖିପାରୁଛନ୍ତି, ଏ ବୁଥରେ CAPFର ବି ଡିପ୍ଲୟମେଣ୍ଟ ଅଛନ୍ତି, ପୁଲିସର ସଫିସିଏଣ୍ଟ ଡିପ୍ଲୟମେଣ୍ଟ ଅଛନ୍ତି। ଆଉ ପୁରା ଜିଲ୍ଲାରେ ପୁରା ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ ଚାଲିଛି। ଲୋକମାନେ ବି ବଡ଼ ନମ୍ବରରେ ଅଲରେଡ଼ି ବାହାର ଆସି ଯାଇଛନ୍ତି। ଆପଣଙ୍କର ମାଧ୍ୟମରେ ମୁଁ ଆହ୍ୱାନ କରିବି କି ସବୁ ଭୋଟର୍ସ ମାନେ ବାହାର ଆସନ୍ତୁ। ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟ, ପୁରା 360 degree safety arrangement କରାଯାଇଛି। ସଫିସିଏଣ୍ଟ ସେଣ୍ଟ୍ରାଲ ଫୋର୍ସ ହଉ କି ଷ୍ଟେଟ୍ ଆର୍ମ ପୁଲିସ ହଉ, ସବୁ ଅଛନ୍ତି। କିଛି ଭୟର ମାହୋଲ ନାହିଁ। ଆଉ ଆମର ଯେ କଣ୍ଟ୍ରୋଲ ରୁମ୍ ନମ୍ବର ଅଛନ୍ତି, ସେ ଆମେ ଅଲରେଡ଼ି ପବ୍ଲିକ କରିସାରିଛନ୍ତି। କାହାକୁ କିଛି ବି ପ୍ରୋବ୍ଲେମ୍ ଅଛି, ଝାରସୁଗୁଡ଼ା ପୁଲିସ ପୁରା ପ୍ରସ୍ତୁତ ଅଛନ୍ତି। ଗୋଟେ ଭୋଟରକୁ ବି କିଛି ପ୍ରୋବ୍ଲେମ୍, ତାଙ୍କୁ ସାହାଯ୍ୟ ପ୍ରୋଭାଇଡ଼ କରାଯିବ।
ଏଟା ଆଜି ଆମର 20 ତାରିଖ ହେଲା ଆମର ଗଣତନ୍ତ୍ର ସବକନୁ ବଡ଼ ପରବ ଅଛି। ଯେତେ ବି ଆମର ପରବ ଆଉଛେ, ସବୁ ଗୋଟେ ସମାଜର ରହୁଛେ, ଗୋଟେ ଧର୍ମର ରହୁଛେ। ଏଇ ଗୋଟେ ପରବ ହେଲା ଯେଉଁଟା ଆମର ସବୁ ପୁରା ଅଲ୍ ଓଭର ଇଣ୍ଡିଆ ସମସ୍ତଙ୍କର ଗୋଟେ ପରବ ଅଛି। ଆଉ ଏଇ ଆଜିର ଦିନଟା ଆମର ଫ୍ୟୁଚରଟା ଡିସାଇଡ୍ କରିବ। ଏବେ କ'ଣ ଆମର ଭୋଟ ଯିଏ ବି ଦଉଛି, ସେ ଆଗକୁ ଧର୍ମ ଜାତି ଏସବୁ ଦେଖିକି ଦିଅନି। ଭୋଟଟା ଯଦି ଦେବାର ଅଛି, ଡେଭଲପମେଣ୍ଟକୁ ଦେଖିକରି ଦିଅ। କିଏ ଆପଣ ପାଇଁ ଡେଭଲପମେଣ୍ଟ କରିବ, କିଏ ଆପଣ ପାଇଁ ଏଡୁକେସନ ପାଇଁ ଭଲ କାମ କରିବ ଇନ୍ ଫ୍ୟୁଚର, କିଏ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଆହୁରି ଭଲ କରିବ, ଆପଣଙ୍କର ଆଗେ ଯେଉଁ ଜେନେରେସନଟା ଆଉ ଆସିବ ତାଙ୍କର ପାଇଁ କିଏ ଭଲ ଅଛି, ସେ ଦେଖିକି ଆମକୁ ଏଇ ନିର୍ବାଚନୀରେ ସେ ଅନୁସାରେ ଭୋଟ ଦେବାର ଅଛି। ମୋର ସମସ୍ତଙ୍କର ଏଇ ଗୋଟେ ଅପିଲ ଅଛି କି ଯଦି ଆପଣ ଆଉଛନ୍ତି, ଆପଣ ଦେଖନ୍ତୁ କେଉଁ ପାର୍ଟି, କେଉଁ କ୍ୟାଣ୍ଡିଡେଟ୍ ଆପଣ ପାଇଁ କାମ କରିଛି ଆଉ ଇନ୍ ଫ୍ୟୁଚର ଆପଣ ପାଇଁ କାମ କରିବ, ଆପଣଙ୍କର ସମସ୍ୟାକୁ ବୁଝିବ, କଥାକୁ ଶୁଣିବ, ତାଙ୍କୁ ହିଁ ଆପଣ ନିଜର ମତ ଦିଅ ଆଉ ତାଙ୍କୁ ହିଁ ଆପଣ ସପୋର୍ଟ କରନ୍ତୁ।